କଲବଲ କରୁଛି ମହଙ୍ଗା ତେଲ, ପ୍ରତିଦିନ ବଢ଼ୁଛି ତୈଳ ଦର। ଗତ ସପ୍ତାହକ ମଧ୍ୟରେ ଆମ ରାଜ୍ୟ ସମେତ ସାରା ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ଆକାଶ ଛୁଆଁ ହୋଇଛି। ଆଜି ମାଲକାନଗିରିରେ ପେଟ୍ରୋଲ ଦର 112 ଟଙ୍କା 26 ପଇସାରେ ପହଞ୍ଚିଛି। ସେପରି ଡିଜେଲର ଦର 108 ଟଙ୍କା 56 ପଇସାକୁ ବୃଦ୍ଧି ପାଇଛି। କାଲିମେଳାରେ ତୈଳ ଦର 113 ଟଙ୍କା ରହିଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପେଟ୍ରୋଲ ଦର ଲିଟର ପିଛା 35 ପଇସା ବଢ଼ି 106 ଟଙ୍କା 77 ପଇସାରେ ପହଞ୍ଚିଛି। ଡିଜେଲ ଦର 103 ଟଙ୍କା 15 ପଇସା ରହିଛି। ସେହିପରି କଟକରେ ପେଟ୍ରୋଲ 107 ଟଙ୍କା 4 ପଇସା ଏବଂ ଡିଜେଲ ଦର 103 ଟଙ୍କା 42 ପଇସାକୁ ବୃଦ୍ଧି ପାଇଛି। ବଢ଼ି ଚାଲିଥିବା ତୈଳ ଦର ଗ୍ରାହକଙ୍କୁ ଖୁବ୍ ବାଧୁଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଭୁବନେଶ୍ୱର ଏକ ପେଟ୍ରୋଲ ପମ୍ପ ନିକଟରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, କଲବଲ କରୁଛି ମହଙ୍ଗା ତେଲ ଏବଂ ତେଲର ଦର ଯେତିକି ବଢ଼ୁଛି ତାଳ ଦେଇ ଲୋକମାନଙ୍କର ଭାରି ଅସନ୍ତୋଷ ମଧ୍ୟ ବଢ଼ୁଛି।
ବିଲକୁଲ ଉଦିତ, ଲୋକଙ୍କ ଭିତରେ ଅସନ୍ତୋଷ ବ୍ୟକ୍ତ କରିବାର ମଧ୍ୟ ସମୟ ଆସିଛି। ଅନେକ ଜାଗାରେ ବିରୋଧର ସ୍ୱର ଉଠିଲାଣି। ଦେଶ ତମାମ ତେଲ ଦରକୁ ବୃଦ୍ଧିକୁ ନେଇକି ହାହାର ସ୍ଥିତି। ଭୁବନେଶ୍ୱରରେ ମଧ୍ୟ ସମାନ ସ୍ଥିତି। କେମିତି ପକାଇବେ ତେଲ, କେମିତି ଚାଲିବ ଗାଡ଼ି, ଏମିତି ସ୍ଥିତିରେ ବର୍ତ୍ତମାନ ପେଟ୍ରୋଲ ପମ୍ପ କିଛି ସମୟ ପାଇଁ ଖାଁ ଖାଁ ରହୁଛି। କିଛି ଲୋକେ ନିଜ ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି, କିନ୍ତୁ ପେଟ୍ରୋଲ କେମିତି ପକାଇବେ? ଏତେ ଟଙ୍କା, ଅର୍ଥାତ୍ ଗୋଟେ ସପ୍ତାହରେ 2 ଟଙ୍କା। ଗତ 8 ତାରିଖରେ 104 ଟଙ୍କା ଥିବାବେଳେ 104 ଟଙ୍କା 75 ପଇସା, ଆଜି ହୋଇଛି 108 ଟଙ୍କା 106 ଟଙ୍କା 77 ପଇସା। ଅର୍ଥାତ୍ ସପ୍ତାହ ଭିତରେ ପ୍ରତିଦିନ 30, 35 ପଇସା, 45 ପଇସା ଏଇଭଳି ବୃଦ୍ଧି ପାଉଛି। ତେଣୁ ଲୋକଙ୍କ ଭିତରେ ସେ ଅସନ୍ତୋଷ ଦେଖିବାକୁ ମିଳୁଛି। କେବଳ ତେଲ ଦର ଗାଡ଼ିରେ ଯିବା ଆସିବା ପାଇଁ ନୁହେଁ, ଜରୁରୀକାଳୀନ ସାମଗ୍ରୀ, ପ୍ରତିଦିନ କିଣାକିଣି ସାମଗ୍ରୀ ଉପରେ ମଧ୍ୟ ତାର ପ୍ରଭାବ ପଡ଼ୁଛି। ଦେଖୁଛନ୍ତି ଆପଣ, ଲୋକଙ୍କ ଭିତରେ ସେ ଅସନ୍ତୋଷ ବ୍ୟକ୍ତ ହେଉଛି। ସିଧାସଳଖ ପ୍ରତିକ୍ରିୟା ନେବା କିଛି ଯେଉଁମାନେ ପ୍ରକୃତରେ ତେଲକୁ ନେଇ ବେଶ ସମସ୍ୟା ଭୋଗୁଛନ୍ତି। ଭାଇ, ତେଲ ଆପଣ ଡେଲି ପକାଉଛନ୍ତି, କେତେ ସମସ୍ୟା ହେଉଛି ଯେତେବେଳେ ପ୍ରତିଦିନ ଏତିକି ଟଙ୍କା ବୃଦ୍ଧି ପାଉଛି?
କ'ଣ କରିବା ଭାଇ, ବୃଦ୍ଧି ତ ପାଉଛି, ଆଉ କ'ଣ କରିବା?
ଆପଣଙ୍କୁ ବାଧୁନି? ଆମେ ଗୋଟେ ସାଧାରଣ ନାଗରିକ।
ବହୁତ ବାଧୁଛି ଭାଇ, ଆଉ ବାଧୁନି ଆଉ କ'ଣ? ବହୁତ ବାଧୁଛି। ବାଧିଲେ କ'ଣ କରିପାରିବା? ଦରକାର ତ ପକେଇବାକୁ ପଡ଼ିବ, ଆଉ ଉପାୟ ନାହିଁ।
ହବା କଥା ଆପଣ ଭାବୁଛନ୍ତି?
କ'ଣ ହବା କଥା? ଯେପର୍ଯ୍ୟନ୍ତ ସରକାର ଚେଞ୍ଜ ନ ହେଇଛି କିଛି କରିହେବନି। ସରକାର ଚେଞ୍ଜ ନିହାତି ଦରକାର ହେଉଛି ଆମକୁ।
ଉଭୟ ସରକାର ଟିକସ ଉପରେ ଟିକସ ନେଉଛନ୍ତି।
ଆଜ୍ଞା, ଆଉ କ'ଣ କରିବା?
କୋଭିଡ ବାଧା ନା ନାହିଁ?
ଆଜ୍ଞା, ପୁରା ବାଧା ତ, ଉପାୟ ନାହିଁ।
କୋଭିଡ ର କଟକଣା ଭିତରେ କୋଭିଡ ଯେତେବେଳେ ପୁରା ପକେଟକୁ ମାରି ଦେଇଛି, ଲୋକେ ତଳିତଳାନ୍ତ ଅବସ୍ଥାରେ ନିଜେ ଚଳିବା ବେଶ କଷ୍ଟକର ହେଉଛି, ସେତେବେଳେ ଲୋକଙ୍କ ପ୍ରତିକ୍ରିୟା ଦେଖୁଛନ୍ତି, ସିଧାସଳଖ ହାତ ଟେକି ଦେଉଛନ୍ତି ଯେ ସରକାର ଯାହା କରିବେ ସରକାର ହିଁ ନିଷ୍ପତ୍ତି ନେବେ। କାହିଁକିନା ଲୋକେ ନାଚାର ହୋଇସାରିଲେଣି ଯେ ବାରମ୍ବାର ବୃଦ୍ଧି ପାଉଛି, ବାରମ୍ବାର ସେମାନେ ଏହାର ବିରୋଧ ହେଉଛି, ପ୍ରଶାସନିକ ସ୍ତରରେ, ରାଜନୈତିକ ସ୍ତରରେ ବିରୋଧାଭାସ ଦେଖାଦେଉଛି। କିନ୍ତୁ ଏବେ ଦେଖନ୍ତୁ, କୌଣସି ସରକାର, ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର ଟିକସ କମାଇବାକୁ କିମ୍ବା ଜିଏସଟି ଅନ୍ତର୍ଭୁକ୍ତ କରିବା ପାଇଁ କୌଣସି ପ୍ରକାର ମନ ଧ୍ୟାନ ଦେଉନାହାନ୍ତି। ଏପଟେ ରେଟ୍ ତୁହାକୁ ତୁହା ବଢ଼ି ଚାଲିଛି, ପ୍ରତିଦିନ 40ରୁ 45 ପଇସା ବୃଦ୍ଧି ପାଉଛି। ତେବେ ଲୋକଙ୍କ ଭିତରେ ସେ ଅସନ୍ତୋଷ ଧୀରେ ଧୀରେ ଦେଖିବାକୁ ମିଳୁଛି। ଅନେକ ଲୋକଙ୍କ ଭିତରେ ସେ ବ୍ୟକ୍ତ ଯେତିକି ଟଙ୍କା ପକାଉଥିଲେ ସେତିକିରୁ କମ୍। ଭାଇ, ପେଟ୍ରୋଲ ପ୍ରତିଦିନ ବଢ଼ୁଛି, ଆପଣଙ୍କ କେତେ ପ୍ରଭାବିତ ହେଉଛନ୍ତି ଆପଣ?
ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
କ'ଣ ଅସୁବିଧା ହେଉଛି?
ଆଉ ତେଲ ପାଇଁ ପଇସା ମିଳୁନି, ଆଉ କ'ଣ କରିବୁ? ବହୁତ ହଇରାଣ ହେଉଛୁ।
ବିଲକୁଲ ବହୁତ ହଇରାଣ ହେଉଛନ୍ତି, କିନ୍ତୁ ସେ ଯେଉଁ ଭିତର ଭାବନାରେ ଦେଖନ୍ତୁ, ମାନେ ନାଚାର ହୋଇସାରିଲେଣି ଲୋକେ। ରାଜଧାନୀ ବାସିନ୍ଦାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ନାଚାର ହୋଇସାରିଲେଣି। କରିବୁ ତ କରିବୁ କ'ଣ? ତେଲ ତ ପକାଇବେ, ଗାଡ଼ି ତ ଚାଲିବ, କର୍ମସ୍ଥଳୀକୁ ତ ଯିବେ, କିନ୍ତୁ ତାରି ଭିତରେ ଏଇଭଳି ଅବସ୍ଥାରେ ଯେତିକି ଟଙ୍କା ଆଜ୍ଞା ଆଗରୁ ପକାଉଥିଲେ ଏବେ ସେତିକି ପକାଉଛନ୍ତି ନା କେତେ ଟଙ୍କା ଟାଙ୍କି ଭର୍ତ୍ତି ହେଉଥିଲା ଏବେ ଆଉ ଟାଙ୍କି ଭର୍ତ୍ତି
ଟାଙ୍କି ଭର୍ତ୍ତି ହେଇପାରୁନି ଆଉ ଆଜ୍ଞା।
କେମିତି ଚଳୁଛନ୍ତି, କେମିତି କ'ଣ?
ଆଉ କ'ଣ, ଆଡ଼ଜଷ୍ଟମେଣ୍ଟରେ ଚଳିବା କଥା ଆଉ।
କାମକୁ ଯିବେ?
ଆଉ କ'ଣ କରିବୁ ଆଜ୍ଞା?
ଗୋଟେ ଆସୁଛି ବ୍ୟାଟେରୀ ଗାଡ଼ି, ବିଭିନ୍ନ ପ୍ରକାର ଚିନ୍ତା କରାଗଲାଣି।
ଗାଡ଼ି ଆଜ୍ଞା, ସେଇଟା ସ୍ପିଡ଼ ହେଉନି, କାମ କରି ହେଉନି ଚଞ୍ଚଳ।
ଭାବୁଛନ୍ତି ସରକାର ଏଥିରୁ ଜିଏସଟି ଅନ୍ତର୍ଭୁକ୍ତ କରିଦେବା କଥା କିମ୍ବା ଟିକସ ଛାଡ଼ କରିବା କଥା, ଉଭୟ ରାଜ୍ୟ ଏବଂ କେନ୍ଦ୍ର ଉଭୟ ଯେତିକି?
କେହି ତ ମାନୁନାହାନ୍ତି। ସିଏ ସିଆଡ଼େ ଖାଉଛନ୍ତି, ଇଏ ଇଆଡ଼େ ଖାଉଛନ୍ତି, କେହି କାହାକୁ କେହି ମାନୁନାହାନ୍ତି।
ଲୋକଙ୍କ କଥା କେହି ଭାବୁନାହାନ୍ତି। ଉଭୟ ସରକାର ଟିକସ ଛାଡ଼ କରିବାକୁ ନାରାଜ, ବିଭିନ୍ନ ପ୍ରକାର ପଇଁତରା ଆପଣାଉଛନ୍ତି, ସରକାର ବିଭିନ୍ନ ବାହାନା କରୁଛନ୍ତି, କିନ୍ତୁ ଏପଟେ ଲୋକେ ହତଶତ ହେଉଛନ୍ତି। ଯାହା ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଉଦିତ, ଯେ ପେଟ୍ରୋଲ ଦର ଯେତେବେଳେ ଦେହକୁ ତୁଆ ବଢ଼ୁଛି, ସ୍ଥିତି ଏଭଳି ସଙ୍ଗୀନ ହେଲାଣି ଯେ ପେଟ୍ରୋଲ ପକାଇବା କଷ୍ଟକର ହେଉଛି।
ବ୍ୟାଟେରୀ ଗାଡ଼ି କୁହନ୍ତୁ, ଇଲେକ୍ଟ୍ରିକ୍ ଭେହିକିଲ୍ କଥା କୁହନ୍ତୁ, ବିଭିନ୍ନ ପଇଁତରା ହେଲେ ମଧ୍ୟ ଲୋକେ ପେଟ୍ରୋଲକୁ ଛାଡ଼ି ପାରୁନାହାନ୍ତି, ଯାହାକି ଅଭାବ ଗୋଟେ ପ୍ରକାର ବଡ଼ ସମସ୍ୟା ଉପୁଜୁଛି। ଅନ୍ୟପଟେ ଏ ସାମଗ୍ରୀ ଉପରେ ମଧ୍ୟ ପ୍ରଭାବ ପକାଉଛି। ଯେତେବେଳେ ପରିବା ଦର ଆଜିର ଏକ ନମ୍ବର ମାର୍କେଟରେ ଯେଉଁଭଳିଆ ଦର ଥିଲା, ପ୍ରତିଟି ଜିନିଷ ସବୁ ଉପରେ ଏହାର ପ୍ରଭାବ ରହୁଛି। ତେଣୁ ଦିନକୁ ଦିନ ବଢ଼ିବାରେ ଲାଗୁଛି, ମଣିଷର ସିଧା ପକେଟକୁ ବାଧୁଛି, ଯାହା ବାସିନ୍ଦାମାନେ ସିଧାସଳଖ ହାତ ଟେକି ଦେଉଛନ୍ତି ଯେ ସରକାର କରିବେ ତ କରିବେ କ'ଣ, ଯାହା ନିଷ୍ପତ୍ତି ନେବେ ସରକାର ନିଷ୍ପତ୍ତି ନେବେ। ଉଦିତ।
ନିହାତି ଅତୁଲ୍ୟ, ଇଏ ବିକଳ୍ପ ନଥିବାରୁ ଗୋଟିଏ ପ୍ରକାର ବାଧ୍ୟବାଧକତା ଗ୍ରାହକ ଖାଉଟିମାନଙ୍କ ଆଗରେ, କାରଣ ସାଧାରଣ ଚାକିରିଆ ଏବଂ ମଧ୍ୟବିତ୍ତ ପରିବାରଠୁ ଆରମ୍ଭ କରି ଅତି ସାଧାରଣ ଲୋକମାନଙ୍କ ଆଗରେ ମଧ୍ୟ ବିକଳ୍ପ ନାହିଁ। ତ ସେମାନେ ବାଧ୍ୟ କି ବଢ଼ୁଥିବା ତେଲ ଦର ଭିତରେ ଯଦି ତାଙ୍କର ଅସନ୍ତୋଷ ରହୁଛି, କିନ୍ତୁ ସେମାନେ ପ୍ରତିଦିନ ଆବଶ୍ୟକତା ଅନୁସାରେ ନିଜର ଗାଡ଼ିରେ ଇନ୍ଧନ ସ୍ୱରୂପ ପକାଉଛନ୍ତି ତେଲକୁ। କିନ୍ତୁ ତୈଳ ରେଟ୍ ଯେଉଁଭଳି ଭାବରେ ବୃଦ୍ଧି ପାଉଛି, ଆକୁ ନେଇକି ବର୍ତ୍ତମାନ ସମୟରେ କ'ଣ ଚର୍ଚ୍ଚା କରାଯାଉଛି କି ଗ୍ରାହକଙ୍କୁ କେବେ ଆଶ୍ୱସ୍ତି ମିଳିବ, ୟାର ସମାଧାନ କେବେ ପାଇବେ ବା ଏଇ କଷ୍ଟରୁ କେବେ ମୁକୁଳିବେ ଗ୍ରାହକ?
ଉଦିତ, ଦେଖନ୍ତୁ, ଦୁଇ ତିନିଟି ପନ୍ଥା ଆପଣେଇବେ ସଜେସନ୍ ମଧ୍ୟ ଦିଆଗଲା। ଗୋଟିଏ ହେଉଛି ଇଲେକ୍ଟ୍ରିକ୍ ଭେହିକିଲ୍ର, କିନ୍ତୁ ଇଲେକ୍ଟ୍ରିକ୍ ଭେହିକିଲ୍ରେ ମଧ୍ୟ ଅନେକ ସମସ୍ୟା। ବର୍ତ୍ତମାନ ମଧ୍ୟ ସେଇ ସମ୍ପୂର୍ଣ୍ଣ ଟାଙ୍କିରେ କୌଣସି ଜାଗାରେ ଇଲେକ୍ଟ୍ରିକ୍ କନେକ୍ସନ୍ କିମ୍ବା ଚାର୍ଜିଂ ସିଷ୍ଟମ୍ ଏପର୍ଯ୍ୟନ୍ତ ଆପଣାଯାଇ ନାହିଁ। ଅନ୍ୟପଟେ ଜିଏସ୍ଟି ଅନ୍ତର୍ଭୁକ୍ତ କରିଦେଲେ ହୁଏତ ସରକାରଙ୍କ ତେଲ ଦର ନିହାତି ଭାବରେ କମିଯାଆନ୍ତା। ଯେଉଁ ସବୁଠୁ ଉଚ୍ଚସ୍ତର ଯେଉଁ ପରସେଣ୍ଟେଜ୍ ରହିଛି, ସେଇ ଅନୁସାରେ ଯଦି ବି ଜିଏସ୍ଟି ଅନ୍ତର୍ଭୁକ୍ତ କରାଯିବ ତାହେଲେ କମିଯାଇପାରନ୍ତା। କିନ୍ତୁ ଲୋକଙ୍କ କହିବା କଥା, ଯଦି ସରକାର ନିଷ୍ପତ୍ତି ନେବେ, କୌଣସି ଏକ ନିର୍ଦ୍ଦିଷ୍ଟ ଆଉ ଠୋସ୍ ପଦକ୍ଷେପ ନେଲେ ହିଁ ତେଲ ଦର କମିପାରିବ। କିନ୍ତୁ ବଡ଼ କଥା ହେଉଛି ଯେ ଦୁଇ ତିନିଟା ପନ୍ଥା ଆପଣେଇ ନଥିଲେ ମଧ୍ୟ କୌଣସିଥିରେ ସରକାର କେଉଁଠି କେନ୍ଦ୍ର ରାଜ୍ୟ ହେଉଥିଲେ ରାଜ୍ୟ ସରକାରଙ୍କ ବଲ୍ କୋର୍ଟକୁ ବଲ୍ ପକାଉଛନ୍ତି, କେଉଁଠୁ ରାଜ୍ୟ ସରକାର କେନ୍ଦ୍ର ଉପରେ ସବୁ ଦୋଷ ଲଦୁଛନ୍ତି।
ଚିତ୍ର ଏମିତି ହେଇଛି କି ସ୍ୱାଭିମାନ ଅଞ୍ଚଳରୁ ଜିଲ୍ଲାର ସଦର ମହକୁମା ଏମିତିକି ରାଜଧାନୀ ପର୍ଯ୍ୟନ୍ତ ତୈଳ ଦରରେ ବଢ଼ୁଥିବା ତୈଳ ଦରରେ ଆକ୍ତାମାକ୍ତା ଖାଉଟି ଏବଂ ବଢ଼ୁଥିବା ତୈଳ ଦରର ପରେ ମଧ୍ୟ ଖାଉଟିଙ୍କର ଅସନ୍ତୋଷ ମଧ୍ୟ ବଢ଼ିବାରେ ଲାଗୁଛି।
ଏହି ଭିତରେ ଛନ୍ଦି ହେଇଯାଉଛନ୍ତି ସାଧାରଣ ବାସିନ୍ଦା, ରାଜଧାନୀ ବାସିନ୍ଦା ଛନ୍ଦି ହେଇଯାଉଛନ୍ତି।
ସମସ୍ତଙ୍କର ଆଗ୍ରହ ଏବଂ ସମସ୍ତଙ୍କର ଅପେକ୍ଷା କି ସରକାର ଏ ବାବଦରେ କିଛି ଚିନ୍ତା କରନ୍ତୁ, ସେମାନଙ୍କର ବଜେଟ୍ କଥା ମଧ୍ୟ ଚିନ୍ତା କରନ୍ତୁ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ବାଉତ, ଆମର ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ।